ଶୁଣନ୍ତୁ, ବିଜୁ ଜନତା ଦଳର ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଗୋଟେ ଦୋଦୁଲ୍ୟମାନ ଡଙ୍ଗାରେ ଯେମିତି ବସନ୍ତି ସେମିତି ଚାଲିଛି। ଏପର୍ଯ୍ୟନ୍ତ ଦଳର ସ୍ଥିରତା, ମାନସିକ ସ୍ତରରେ ଦଳ ଲଢ଼ିବା ପାଇଁ, ଆଗକୁ ବଢ଼ିବା ପାଇଁ ମାନସିକ ସ୍ତରରେ ସେତିକିଟା ଶକ୍ତି ସଞ୍ଚୟ କରିକି ଲଢ଼ିଲା ଭଳି ସ୍ଥିତିରେ ଏବେ ଆସିପାରିନି। ସେମାନଙ୍କ ଦଳ ଭିତରେ ପରସ୍ପର ବିରୋଧୀ ମନ୍ତବ୍ୟ, ବାକଯୁଦ୍ଧ ଏସବୁ ଚାଲିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କୁହାଯାଉଛି ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ, ଦ୍ୱିତୀୟ କ୍ଷମତା କେନ୍ଦ୍ର ଏଯାବତ୍ ସମସ୍ତେ ଜାଣିଛନ୍ତି ଯେ ପାଣ୍ଡିଆନ୍ ସମସ୍ତ କ୍ଷମତାକୁ ନିୟନ୍ତ୍ରଣ କରୁଥିଲେ। ନବୀନ ବାବୁଙ୍କ ନାଁରେ ପାଣ୍ଡିଆନ୍ ସମସ୍ତ କ୍ଷମତା ନିୟନ୍ତ୍ରଣ କରୁଥିଲେ ଆଉ ଟିକଟ ବଣ୍ଟାଠୁ ଆରମ୍ଭ କରି ଯାହା ସମସ୍ତ ପ୍ରଚାର ପ୍ରସାର ଦେଖନ୍ତୁ, ନବୀନ ବାବୁ ଗଲେନି, ପାଣ୍ଡିଆନ୍ ବାବୁ ସମସ୍ତ ପ୍ରଚାରରେ ପାଣ୍ଡିଆନ୍ ବାବୁ ଯାଇକି ପହଞ୍ଚିଲେ, ଯାହାଦ୍ୱାରା ଦଳର ବିପର୍ଯ୍ୟୟ ହେଲା। ସେଇଥିପାଇଁ ହେଲା କି କେଉଁଥିପାଇଁ ହେଲା ଦଳ ଜାଣିଥିବ। ତେଣୁ ବର୍ତ୍ତମାନ ଦଳ ଯେଉଁଭଳି ଭାବରେ ଅଛି, ରାଜ୍ୟବାସୀ ଆପଣଙ୍କୁ 51 ଜଣ ବିରୋଧୀ ବିଧାୟକ ଦେଇଛନ୍ତି, ଆପଣ ଲୋକଙ୍କ ପାଇଁ ଲଢ଼େଇ କରିବା କଥା। ଆପଣ ଯଦି ନିଜ ଘର ଭିତରୁ ଠିକଣା ଢଙ୍ଗରେ ବାହାରି ପାରୁନାହାନ୍ତି, ନିଜ ସଂଗଠନକୁ ଠିକଣା ଭାବରେ ମଜବୁତ କରିପାରୁନାହାନ୍ତି, ସେଇଟା ଦଳର ଦୁର୍ବଳତା। ଦଳର ଭବିଷ୍ୟତକୁ ନେଇକରି ଦଳର ନେତାମାନେ ବି ସନ୍ଦିହାନ ହେବା ସ୍ୱାଭାବିକ। କିଏ ନେତୃତ୍ୱ ନେବ? ଏବେ ଚର୍ଚ୍ଚା ହେଉଛି ପାଣ୍ଡିଆନ୍ କ'ଣ ବାହାର କେଉଁ ସଂସ୍ଥାରେ କାମ କରିବାକୁ ଯିବେ। ପାଣ୍ଡିଆନ୍ ଯଦି ବାହାର କେଉଁ ସଂସ୍ଥାରେ କାମ କରିବାକୁ ଯିବେ, ଭାରତ ସରକାର ନ ଜାଣିକିରି, ବିଜେପି କେନ୍ଦ୍ର ସରକାର ନ ଜାଣିକି ସେ ପଳେଇବେ କି ବାହାରକୁ କାମ କରିବାକୁ? ନିହାତି ଭାବରେ ଇଏ ଗୋଟେ ଯଦି ସେଭଳି ଏ ବାର୍ତ୍ତାଟା ଯେଉଁ ପଦାକୁ ଆସିଛି, ସିଏ ବାହାର ସଂସ୍ଥାରେ କାମ କରିବାକୁ ଯିବେ, ଚାକିରି ପାଉଛନ୍ତି, ସେଇଟା ବା ସତରେ ସେଇଟା ସତ କି ଏମିତି ଗୋଟେ ପ୍ରାୟୋଜିତ ଖବର ପଠା ହେଇଛି, ସେଇଟା ବି ସମୟ କହିବ। କିନ୍ତୁ ଦଳ ଭିତରେ ବର୍ତ୍ତମାନ ପାଣ୍ଡିଆନଙ୍କ ଜାଗା କିଏ ନେବ, ପାଣ୍ଡିଆନ ଯଦି ବାହାରକୁ ସତରେ ଯିବେ ତାଙ୍କ ଜାଗା କିଏ ନେବ, ତାକୁ ନେଇକରି ଗୋଟେ ତାଙ୍କର ନିହାତି ଭାବରେ ଚର୍ଚ୍ଚା ତର୍ଜମା ଚାଲିଥିବ। କିଏ ସେଇ ଭୂମିକାରେ ଅବତୀର୍ଣ୍ଣ ହେବ ଯିଏକି ଦଳକୁ ବାସ୍ତବରେ ନିୟନ୍ତ୍ରଣ କରିବ। ତାଙ୍କ ଭିତରେ ନେତାଙ୍କ ଅଭାବ ନାହିଁ, ସଂଗଠନକୁ ସମ୍ଭାଳିବା ପାଇଁ ନେତାଙ୍କର ଅଭାବ ନାହିଁ। ହେଲେ ବିଗତ ଦିନରେ ଦଳର ନେତାମାନଙ୍କୁ ଯେଉଁଭଳି ଭାବରେ ପାଣ୍ଡିଆନଙ୍କ ସମୟରେ ଯେଉଁଭଳି ଭାବରେ ଦଳୀୟ ନେତାମାନଙ୍କର କ୍ଷମତାକୁ କ୍ଷୁଣ୍ଣ କରାହେଇଛି, କେଉଁ ନେତା ସାହସ ନେଇକରି ଆଗକୁ ଆସିକି ଦଳକୁ ଚଲେଇବେ, କେଉଁମାନେ ଦାୟିତ୍ୱ ପାଇବେ? ଏପର୍ଯ୍ୟନ୍ତ ସଂଗଠନ ନିର୍ବାଚନ ତାଙ୍କର ହେଇପାରିନି, ସରିନି। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ପାଖାପାଖି ଦେଢ଼ ମାସ ସରିଗଲାଣି, 3 ମାସ ଭିତରେ ହେବ ବୋଲି ପ୍ରତାପ ଦେବ ନିଜେ କହିଥିଲେ। ସଂଗଠନ ନିର୍ବାଚନ ସରିଲା ପରେ ଜଣାପଡ଼ିବ ପ୍ରକୃତରେ କିଏ ବିଜୁ ଜନତା ଦଳର ମଙ୍ଗ ମାନେ ମଙ୍ଗକୁ ପରୋକ୍ଷ ଭାବରେ ସମ୍ଭାଳିବେ।